ମମିତା ମେହେର ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ନେଇ ଆଜି କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ସ୍ଥିତ ଗାନ୍ଧୀ ଛକଠାରେ ବିପିନ ସ୍ୱାଇଁଙ୍କ ନେତୃତ୍ୱରେ ଚୌଦ୍ୱାର ଓ ଇନ୍ଦ୍ରାଣୀ ପାଟଣା ମଣ୍ଡଳ ବିଜେପି ପକ୍ଷରୁ ଶତାଧିକ କର୍ମୀ ଏକତ୍ରିତ ହୋଇ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଏକ ପଦଯାତ୍ରା କରି ବାରମ୍ବାର ହେଉଥିବା ନାରୀଙ୍କ ଉପରେ ଅତ୍ୟାଚାର, ରାଜ୍ୟ ସରକାର ନିଜ ମନ୍ତ୍ରୀ ଓ ନେତାଙ୍କୁ ଘଣ୍ଟ ଘୋଡ଼ାଉଥିବା ନାରା ଦେଇ ଚୌଦ୍ୱାର ଥାନାକୁ ଯାଇ ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତିଙ୍କୁ ମନ୍ତ୍ରୀଙ୍କ ଇସ୍ତଫା ଓ ଗିରଫ ଦାବିରେ ଏକ ଲିଖିତ ଅଭିଯୋଗ କରିବା ସହିତ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଥାନା ସମ୍ମୁଖରେ ଦାହ କରିଥିଲେ। ଆଗାମୀ ଦିନରେ ଯଦି ଏହି ମାମଲାରେ ଥିବା ଅଭିଯୁକ୍ତଙ୍କୁ ସିବିଆଇ ତଦନ୍ତ କରି ଦଣ୍ଡ ନ ଦିଆଯାଏ, ଏହି ଆନ୍ଦୋଳନ ବ୍ୟାପକ ରୂପ ନେବ ବୋଲି ବିଜେପି ବରିଷ୍ଠ ସଦସ୍ୟ ନୟନ ମହାନ୍ତି ପ୍ରକାଶ କରିଥିଲେ।
ଆପଣ ଜାଣିଛନ୍ତି, ମମିତା ମେହେର ଯେଭଳି ଭାବରେ ନିର୍ମମ ଭାବେ ହତ୍ୟା କରାଗଲା ଏବଂ ମମିତା ମେହେର ହତ୍ୟାରେ ଆମର ଓଡ଼ିଶାର ପ୍ରଭାବଶାଳୀ ମନ୍ତ୍ରୀ ଦୁଇ ଜଣ ମଧ୍ୟ ଅଛନ୍ତି, ଯାହା ସବୁଆଡ଼େ ବିଦିତ, ତା ପରିବାର ବି ଅଭିଯୋଗ କରିଛନ୍ତି। ଏବଂ ବିଶେଷ କରି ଗୃହମନ୍ତ୍ରୀ ଯେହେତୁ ଦିବ୍ୟସିଂହ ମିଶ୍ର ସ୍ଥାନୀୟ ମନ୍ତ୍ରୀ, ତାଙ୍କର ଯେଉଁ ସଂଶ୍ଳିଷ୍ଟତା ଅଛି, ସେଥିପାଇଁ କେସ୍କୁ ଜାଣିଶୁଣି ଦାବି ଦିଆଯାଉଛି। ସେଥିପାଇଁ ଓଡ଼ିଶା ବ୍ୟାପୀ ଆନ୍ଦୋଳନ ସବୁ ଚାଲିଛି। ପ୍ରତ୍ୟେକ ଥାନାରେ ଆମେ ଦିବ୍ୟସିଂହ ମିଶ୍ର ନାଁରେ ଆମେ ଏଫଆଇଆର୍ ଦେଉଛୁ। ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ ଏବଂ ତାଙ୍କୁ ଗିରଫ କରାଯାଉ, ଇଏ ହେଉଛି ମୁଖ୍ୟ ଦାବି। ପ୍ରଶାସନ ଶୁଣିବାକୁ ବାଧ୍ୟ ହେବ, କାରଣ ଇଏ ହେଉଛି ଜନ ଆନ୍ଦୋଳନ, ଇଏ କୌଣସି ପଲିଟିକାଲ ପାର୍ଟିର ଆନ୍ଦୋଳନ ନୁହେଁ। ମମିତା ମେହେର ଘଟଣା ହେଉଛି ନାରୀମାନଙ୍କ ଆନ୍ଦୋଳନ। ବିଶେଷ କରି ଓଡ଼ିଶାରେ ବର୍ତ୍ତମାନ ମମିତା ମେହେର ବେଳେ ଆଉ ଯେଉଁ ଘଟଣା ସବୁ ମଧ୍ୟ ଘଟିଯାଇଛି, ସେ କଥା ମଧ୍ୟ ଘର ଘରେ ଚର୍ଚ୍ଚା ଚାଲିଛି। ସେଥିପାଇଁ ସରକାର ଚାପରେ ଅଛି। ସରକାର ଦିବ୍ୟସିଂହ ମିଶ୍ରକୁ ବରଖାସ୍ତ କରିବ, ଏଠିକାର ସ୍ଥାନୀୟ ମନ୍ତ୍ରୀ ପ୍ରତାପ ଜେନାକୁ ମଧ୍ୟ ବରଖାସ୍ତ କରିବ ଏବଂ ଦିବ୍ୟସିଂହ ମିଶ୍ର ଗିରଫ କରିବ, ଏ ବିଶ୍ୱାସ ଆମର ଅଛି।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।